ଆଜି ପୂର୍ବାହ୍ନରେ ବ୍ଲୁ ଫ୍ଲାଗ ବିଚ ଠାରେ ଜିଲ୍ଲାସ୍ତରୀୟ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନିଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌରପାଳିକା ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆମ ସ୍ୱାଧୀନତା ଆମ ପାଇଁ ଏକ ବିରାଟ ଉପଲବ୍ଧି। ତ୍ରିରଙ୍ଗା ଆମ ସମସ୍ତଙ୍କୁ ଗର୍ବ ଓ ଗୌରବ ଆଣିଦେଇଛି। ତେଣୁ ସମ୍ମାନର ସହ ପ୍ରତ୍ୟେକ ବ୍ୟକ୍ତି ତ୍ରିରଙ୍ଗା ପତାକାକୁ ନିଜସ୍ୱ ଗୃହରେ ଉତ୍ତୋଳନ କରିବାକୁ ଅନୁରୋଧ କରାଯାଇଥିଲା। ହରଘର ତ୍ରିରଙ୍ଗା, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ହିନ୍ଦ ଧ୍ୱନିରେ ଶହ ଶହ ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ଜାତୀୟ ପତାକା ପ୍ରଦର୍ଶନ କରିଥିଲେ। ଭାରତ ମାନଚିତ୍ର ଆଧାରରେ ସମସ୍ତେ ଠିଆ ହୋଇ ହରଘର ତ୍ରିରଙ୍ଗା ଆନ୍ଥେମକୁ ସମ୍ମାନ ପ୍ରଦର୍ଶନ କରିଥିଲେ। ସମୁଦ୍ର କୂଳରେ ଏହି ପ୍ରଦର୍ଶନ ଦେଶାତ୍ମବୋଧକୁ ଅଧିକ ଉଦ୍ବୁଦ୍ଧ କରିବା ଦେଖାଯାଇଥିଲା। ସେଲ୍ଫି ଷ୍ଟାଣ୍ଡରେ ଆଗ୍ରହର ସହିତ ସେଲ୍ଫି ନେବା ସହିତ କାନଭାସରେ ଜୟ ହିନ୍ଦ, ହରଘର ତ୍ରିରଙ୍ଗା ବୋଲି ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।